ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର ପ୍ରସିଦ୍ଧ ବରୁଣେଶ୍ୱର ମେଳା ଉପଲକ୍ଷେ ବରୁଣେଶ୍ୱର କଲ୍ୟାଣ ମଣ୍ଡପ ନିକଟରେ ଆୟୋଜିତ ହୋଇଯାଇଛି ବରୁଣେଶ୍ୱର ମହୋତ୍ସବ। ତେବେ ଏହି ମହୋତ୍ସବର ପ୍ରଥମ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଯାଜପୁର ଏମ୍ପି ଶର୍ମିଷ୍ଠା ସେଠୀ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ବରୀ ବିଧାୟିକା ସୁନନ୍ଦା ଦାସ, ବ୍ଲକ ଅଧ୍ୟକ୍ଷା ରଞ୍ଜିତା ଦାସ ଯୋଗ ଦେଇଥିଲେ। ମନ୍ତ୍ରୀ ଶ୍ରୀମତୀ ପ୍ରମିଳା ମଲ୍ଲିକଙ୍କ ସହିତ ସମସ୍ତ ଅତିଥିମାନେ ଦୀପ ପ୍ରଜ୍ୱଳନ କରି ମହୋତ୍ସବର ଉଦ୍ଘାଟନ କରିଥିଲେ। ସେଭଳି ଭାବରେ ମହୋତ୍ସବର ଉଦ୍ଯାପନୀ ସନ୍ଧ୍ୟାରେ ଯାଜପୁରର ବିଧାୟକ ପ୍ରଣବ ପ୍ରକାଶ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ, କୋରେଇ ବିଧାୟକ ଅଶୋକ ବଳ ଯୋଗ ଦେଇଥିଲେ। ମନ୍ତ୍ରୀ ପ୍ରମିଳା ମଲ୍ଲିକ ବରୁଣେଶ୍ୱର ପୀଠର ମାହାତ୍ମ୍ୟ ବିଶ୍ୱକୁ ସଂସ୍କୃତିର ବାର୍ତ୍ତା ଦେଇଥାଏ ବୋଲି କହିଥିଲେ। ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀଙ୍କ ସହଯୋଗରେ ବରୁଣେଶ୍ୱର ପୀଠର ଉନ୍ନତି ହେବ ବୋଲି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ପ୍ରତିଶ୍ରୁତି ଦେଇଥିଲେ। ତେବେ ମହୋତ୍ସବରେ ବିଞ୍ଝାରପୁରର ବହୁ ପ୍ରତିଭାମାନଙ୍କୁ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ।
ଆଜିଠାରୁ ବରୁଣେଶ୍ୱର ମହୋତ୍ସବ ଆରମ୍ଭ ହେଇଛି। ଲୋକଙ୍କ ମନରେ ବହୁତ ଉତ୍ସାହ ଅଛି, ଉଦ୍ଦୀପନା ଅଛି। ଲୋକମାନେ ବରୁଣେଶ୍ୱର ମେଳା ଉପଭୋଗ କରିବା ସହିତ ମହୋତ୍ସବରେ କଳାକାରମାନଙ୍କର କଳା ପ୍ରଦର୍ଶନକୁ ଉପଭୋଗ କରିବେ ଏବଂ ସମସ୍ତେ ଖୁସି ଅଛନ୍ତି, ଆନନ୍ଦର ସହିତ ଏ ମେଳାକୁ ଉପଭୋଗ କରୁଛନ୍ତି।
ବିଶେଷ କରି ଆମ ଜିଲ୍ଲାରେ ବହୁ ଶୈବପୀଠ ଭିତରେ ବରୁଣେଶ୍ୱର ଶୈବପୀଠ ଯେଉଁଟା, ସେଟା ହେଲା ନିଆରା ଏବଂ ଇଏ ଗୋଟେ ମକର ମେଳାରୁ ଏବଂ ମହୋତ୍ସବରେ ପରିଣତ ହେଇଛି। ଯେଉଁଭଳି ଭାବେ ଲୋକଙ୍କ ଭଲ ପାଇବା ରହିଛି ଏବଂ ଏ ଅନୁଷ୍ଠାନଟି ଦୀର୍ଘ 12 ବର୍ଷ ଧରି କାର୍ଯ୍ୟକ୍ରମ କରିଆସୁଛି। ମୁଁ ଉଦ୍ୟୋକ୍ତାମାନଙ୍କୁ ଧନ୍ୟବାଦ ଜଣାଇବି ଏବଂ ଆମ ଅଞ୍ଚଳରେ ବିଶେଷ କରି କଳା, ସାହିତ୍ୟ, ସଂସ୍କୃତି, ପରମ୍ପରାକୁ ଯେତିକି ଗୁରୁତ୍ୱ ଦେଉଛନ୍ତି ଏବଂ ଆଜି ତା'ର ଏଠି ପ୍ରତିଷ୍ଠିତ ହେଇଛି।
ବିଞ୍ଝାରପୁର ପାର୍ଥସାରଥୀ ବାରିକ ରିପୋର୍ଟ, ଯାଜପୁର ନ୍ୟୁଜ୍।